ବକ୍ଷସ୍ଥଳରେ ଯଜ୍ଞକୁଟ ତିଆରି ହେଲା, ସିଏ ବି ଦେଲା। ଦଧି ନୌତି ପାଖରେ ପହଞ୍ଚି ଗଲେଣି ଚୁନରା ସେବକ। ତାଙ୍କର ସେବା ଆଗଭର କରିବା ପାଇଁ, ବଢ଼େଇବା ପାଇଁ ସେ ନୀଳଚକ୍ର ଉପରକୁ ଆଗମନ କରୁଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ। ଯେଉଁ ବ୍ରହ୍ମଦଣ୍ଡରେ, ଅକ୍ଷୟ ଦଣ୍ଡରେ ପତିତପାବନ ବାନାର ପରିବର୍ତ୍ତନ ଦେଖିବା ପାଇଁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବସିଛନ୍ତି, ଏଇ ଟିକିଏ ଦୃଶ୍ୟ ଦେଖିବା ପାଇଁ, ଏଇ ଭବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ। ପୁଣ୍ୟତା ଲାଭ କରିବେ, ଅନେକ ଅପୁରନ୍ତ ଆନନ୍ଦ ପ୍ରାପ୍ତି ହେବେ। କାହିଁକି ଆନନ୍ଦ ଲାଗେ ତାର ଉତ୍ତର ଆପଣ ଖୋଜିକି ପାଇବେ ନାହିଁ। କିନ୍ତୁ ଯେତେବେଳେ ଏହି ମୁହୂର୍ତ୍ତ ଆସିଯାଏ, ଚଳଚଞ୍ଚଳ ହୁଏ ଜୀବଜଗତ, ଚଳଚଞ୍ଚଳ ହୁଅନ୍ତି ଶ୍ରୀକ୍ଷେତ୍ରର ପରିବେଶ, ଚଳଚଞ୍ଚଳ ହୁଏ ପ୍ରତ୍ୟେକର ମନ। କାହିଁକି ନା ପ୍ରଭୁଙ୍କର ଇଏ ବ୍ରହ୍ମ ପରମବ୍ରହ୍ମଙ୍କର ଯେଉଁ ବ୍ରହ୍ମ ଦଣ୍ଡରେ ପରିବର୍ତ୍ତନ ହେଉଛି ପତିତପାବନ ବାନା, ଗର୍ବ ଗୁଞ୍ଜନ ପତିତପାବନ ବାନା। ଏ ବାନାକୁ ଦେଖିଲେ ମନ ଭିତରେ ଅହମିକା ଭାବ ନାଶ ଯାଇଥାଏ। ସମସ୍ତଙ୍କର ଗର୍ବ ନାଶ କରନ୍ତି ପତିତପାବନ ବାନା। ତେଣୁ ଯେତେବେଳେ ବି ଯେଉଁ ଚିନ୍ତା ଆସିଥାଏ ମଣିଷର ଭାବନା ଭିତରେ, ସେ ଭାବନାକୁ ସନ୍ତୁଳିତ କରିବା ପାଇଁ ପତିତପାବନ ବାନାକୁ ଚାହିଁଦେଲେ ହିଁ ସମସ୍ତ ମନ ଶାନ୍ତ ହେଇଯାଇଥାଏ। ଆଜି ସେଇ ପତିତପାବନ ବାନା ଶୁକ୍ଳ ବର୍ଣ୍ଣର ଧବଳ ରଙ୍ଗର କାଲିର ପତାକାକୁ କାଢ଼ି ଗଳାରେ ଧରି ଆଜିର ପତାକାକୁ ସିଏ ନେଇଛନ୍ତି। ଯେଉଁ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧାଯିବ, ପବନର ଗତି ସହିତ ପ୍ରଥମେ ସେ ନାଚ ସ୍ପର୍ଶ କଲେ। ଯେଉଁ ପତାକା ଯାଏ ସେ ନାଚିବା ପାଇଁ ଯାଆନ୍ତି। ପତାକା କେବେ ସ୍ଥିର ରହନ୍ତି ନାହିଁ। ପବନ ସହିତ ଯେତେବେଳେ ପତାକା ନୀଳଚକ୍ର ଅକ୍ଷୟ ଦଣ୍ଡରେ ବନ୍ଧାଯିବେ ବା ଅକ୍ଷୟ ଦଣ୍ଡରେ ସେ ପତାକା ଲାଗି ହେଇଯିବ, ପତାକାର ସେ ନୃତ୍ୟ ଭଙ୍ଗୀ ତାଙ୍କର ଦେଖିବେ, ଜୀବନ୍ତ ହୋଇଯିବ ସେ ପତାକା। ପତିତପାବନ ବାନା ସ୍ୱରୂପରେ ବିଖ୍ୟାତ ଲାଭ କରିଥିବା, ସମସ୍ତଙ୍କ ହୃଦୟକୁ କିଣି ନେଇଥିବା ସେ ପତାକା ହେଉଛି ପତିତପାବନ ପତାକା। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଉଡ଼ୁଛନ୍ତି ସେଇ ନୀଳଚକ୍ରର ଶୀର୍ଷ ଭାଗରେ। ହରିବୋଲ ଫୁଲ ଭଳି ଭାସି ଆସୁଛି ସିଂହଦ୍ୱାରର ଚତୁଃପାର୍ଶ୍ୱ। ସମସ୍ତ ଭକ୍ତ ଆଜି ସଜାଗ ହେଇଯାଆନ୍ତି। ଏହି ସମୟରେ ହିଁ ତାଙ୍କର ମନ ଭିତରେ ଭକ୍ତିର ଧାରା, ଭକ୍ତିର ଭାବ ପ୍ରବାହିତ ହୁଏ। ଦେଖନ୍ତୁ କିଭଳି ଭାବରେ ଏ ଦୃଶ୍ୟ। ହଳଦିଆ ରଙ୍ଗର ଗୋଟିଏ ପତାକା ଅକ୍ଷୟ ଦଣ୍ଡରେ ଆକାଶର ରଙ୍ଗ ପରିବର୍ତ୍ତନ ହେଇଗଲା। ଦେଖୁଥିଲେ ଦେଖୁଥିଲେ ଆକାଶର ରଙ୍ଗ କିଭଳି ଭାବରେ ପରିବେଶ ପରିବର୍ତ୍ତନ ହେଉଛି। ଏଇ ବ୍ରହ୍ମଦଣ୍ଡ ବା ବ୍ରହ୍ମ ପତାକା ଯେତେବେଳେ ପରମବ୍ରହ୍ମଙ୍କର ପତାକା ପତିତପାବନ ବାନା ପରିବର୍ତ୍ତନ ହେଇଥାଏ। ଟିକିଏ ପୂର୍ବରୁ ଆକାଶର ଦେଖୁଥିଲେ, ନୀଳ ଆକାଶକୁ ଦେଖୁଥିଲେ, ଧବଳ ରଙ୍ଗର ଆକାଶକୁ ଦେଖୁଥିଲେ, ଏଇଲେ ସମ୍ପୂର୍ଣ୍ଣ ଦେଖୁଛନ୍ତି ଅନ୍ଧକାର, ସେଇ ନୀଳ ଆକାଶ ରହିଛି। ଏ ଆକାଶର ରଙ୍ଗ କିଭଳି ଭାବରେ ପରିବର୍ତ୍ତନ ହେଇଯାଇଛି। ସମ୍ପୂର୍ଣ୍ଣ ରୂପେ ଅନ୍ଧକାର, ସନ୍ଧ୍ୟା ଉପନୀତ ହେଲାଣି। ଦିବସ ଚାଲି ଯାଉଛନ୍ତି, ରାତ୍ର ଆଗମନ କରୁଛନ୍ତି, ସନ୍ଧ୍ୟା ଆଗମନ କରୁଛନ୍ତି। ଇଏ ହେଉଛି ସନ୍ଧି ସମୟ। ଆଜି ସେଇ ପତିତପାବନ ହଳଦିଆ ରଙ୍ଗର ପତିତପାବନ ବାନାକୁ ଚୁନରା ସେବକ ଯେତେବେଳେ ଅକ୍ଷୟ ଦଣ୍ଡରେ।